କୋଭିଡ ଉପରେ କଡ଼ାକଡ଼ି କରିବା ପାଇଁ ସୂଚନା ଦେଲେ ଏସପି କୌଶଲ କର। ସପ୍ତାହାନ୍ତ ଲକଡାଉନ ହେଉ କିମ୍ବା ନିୟମିତ ନାଇଟ୍ କର୍ଫ୍ୟୁ ସମୟରେ ଅଯଥାରେ ବୁଲୁଥିବା ଅମାନିଆଙ୍କ ପାଇଁ ପ୍ରତି କୋଭିଡ଼ ନିୟମ ଅନୁଯାୟୀ ସେମାନଙ୍କ ପ୍ରତି ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ବଲାଙ୍ଗୀର ଏସପି କୌଶଲ କର ସୂଚନା ଦେଇଛନ୍ତି। ଠିକ୍ ସେହିପରି କୋଭିଡ ସମ୍ପର୍କରେ ଅଥବା ଚିକିତ୍ସା ସମ୍ପର୍କରେ ଭୁଲ ତଥ୍ୟ ଦେଇ ସୋସିଆଲ ମିଡିଆରେ ଜନସାଧାରଣଙ୍କୁ ଭୟଭୀତ କରୁଥିବା ବ୍ୟକ୍ତି ବିଶେଷଙ୍କ ପ୍ରତି କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ବର୍ତ୍ତମାନ ସ୍ଥିତିରେ କୋଭିଡ ସମ୍ପର୍କିତ ଚିକିତ୍ସା ଉପରେ ଅସୁବିଧା ସୃଷ୍ଟି ହୋଇନାହିଁ। ଜନସାଧାରଣ ଅପପ୍ରଚାରକୁ ବିଶ୍ୱାସ ନକରି ପ୍ରଶାସନକୁ ସହଯୋଗ କଲେ ସଂକ୍ରମଣକୁ ହରାଇ ପାରିବା ବୋଲି ଶ୍ରୀ କୌଶଲ କର ପ୍ରକାଶ କରିଛନ୍ତି।
ଦେଖନ୍ତୁ, କାଲି ଆମର ସଟଡାଉନ୍ ଥିଲା। ଆମର ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଅନୁସାରେ ୱିକେଣ୍ଡରେ ସଟଡାଉନ୍ ହେଇଯାଇଛି ଅର୍ବାନ୍ ବଡ଼ିଜରେ। ଆମେ ତାକୁ ଷ୍ଟ୍ରିକ୍ଟଲି ଏନଫୋର୍ସ କରିଛୁ। କିଛି ଲୋକ ଅଛନ୍ତି ମାନୁନାହାନ୍ତି, ତାଙ୍କୁ କଡ଼ା ଫାଇନ୍ କରାଯିବ। ଯେଉଁମାନେ ବେଶୀ ରିପିଟେଡ଼ଲି କରୁଛନ୍ତି, ତାଙ୍କ ଉପରେ ଲିଗାଲ୍ ଆକ୍ସନ୍ କରାଯିବ। ନାଇଁ, ସବୁ ଆମର ରେକର୍ଡ଼ ଅଛି। ଲାଷ୍ଟ ଯେତେବେଳଠୁ ସଟଡାଉନ୍ ଷ୍ଟାର୍ଟ ହେଇଛି, ଆମର fine collection amount is consistently ବଢ଼ୁଛି। ତ ଆମେ ସେମିତି କହିପାରିବୁ ନାହିଁ କି ପରଫର୍ମାନ୍ସ କରିନାହାନ୍ତି, କିନ୍ତୁ କିଛି କିଛି ଜାଗାରେ ପ୍ରାକ୍ଟିକାଲି ପ୍ରୋବ୍ଲେମ୍ସ ଥାଏ, ସିକ୍ୟୁରିଟି ଇସ୍ୟୁଜ୍ ଥାଏ, ସେଇଟା ପାଇଁ ଫାଇନ୍ କେବେ କେବେ କମ୍ ହେଉଛି। ଦେଖନ୍ତୁ, ଯେଉଁମାନେ ନିୟମ ମାନିବେ ନାହିଁ, ସେମାନଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ କରାଯିବ, ଫାଇନ୍ ବି କଲେକ୍ସନ୍ କରାଯିବ ଆଉ ମୁଁ ଯେମିତି କହିଲି କି ଲିଗାଲ୍ ଆକ୍ସନ୍ ବି କରାଯିବ। ମୁଁ ଆପଣମାନଙ୍କ ଥ୍ରୁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, କୌଣସି ବି ପ୍ରକାରର ର୍ୟୁମର ମଙ୍ଗରିଂରେ ଇନଭଲ୍ଭ ହୁଅନ୍ତୁ ନାହିଁ और କୌଣସି ବି ପ୍ରକାରରେ ସୋସାଇଟିରେ ପ୍ୟାନିକ୍ କରିବା ପାଇଁ ଚେଷ୍ଟା କରିବେ ନାହିଁ। ଯେଉଁମାନେ ଏମିତି ୱାର୍ଣ୍ଣିଂ ଦେଇକି ବି ମାନୁନାହାନ୍ତି, ର୍ୟୁମର ମଙ୍ଗରିଂ କରୁଛନ୍ତି, ସେମାନଙ୍କ ଉପରେ ଆମେ ରିଲେଭେଣ୍ଟ IPC ସେକ୍ସନରେ କାର୍ଯ୍ୟବାହୀ କରିବୁ। କୌଣସି ବି ପ୍ରକାରରେ ଅକ୍ସିଜେନ୍ ସର୍ଟେଜ୍ ନାହିଁ और କୌଣସି ବି ପ୍ରକାରର ରିସୋର୍ସେସ୍ର ସର୍ଟେଜ୍ ଏବେ ବର୍ତ୍ତମାନ ସୁଦ୍ଧା ନାହିଁ।
ସାର୍, ମେଡ଼ିସିନକୁ ନେଇକି ମଧ୍ୟ ରିଉମର କରୁଛନ୍ତି କିଛି ଲୋକ, ସୋସିଆଲ ମିଡ଼ିଆରେ ସାର୍ ପୋଷ୍ଟ କରୁଛନ୍ତି, ସେମାନଙ୍କ ଉପରେ କ'ଣ ହେଉଛି?
ମୁଁ ଯେମିତି କହିଲି, କୌଣସି ବି ପ୍ରକାରର କୋଭିଡ଼ ରିଲେଟେଡ଼ ଯଦି ରୁମର ମଙ୍ଗରିଂ କରିବେ, ଭୁଲ ଖବର ଫୈଲାବେ, whether it is on Facebook, Twitter or any other platform, ତାଙ୍କ ଉପରେ ଆମେ କଡ଼ା କାର୍ଯ୍ୟାନୁଷ୍ଠାନ କରିବା।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।